ଆଜିଠାରୁ ଆରମ୍ଭ ହେଉଛି ଡିଜିଟାଲ କରେନ୍ସି। କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ କରେନ୍ସିକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଡିଜିଟାଲ ରୁପି ଅର୍ଥାତ୍ ଇ ରୁପିର ପ୍ରଥମ ପାଇଲଟ ପ୍ରକଳ୍ପ ଆଜିଠାରୁ ଆରମ୍ଭ ହେଉଛି। ପ୍ରଥମ ପର୍ଯ୍ୟାୟରେ ଏହା ପାଇକାରୀ ବର୍ଗରେ ପାଇଲଟ ପରୀକ୍ଷଣ ହେବ। ଏଗୁଡ଼ିକ ସରକାରୀ ସିକ୍ୟୁରିଟି ଟ୍ରାଞ୍ଜାକ୍ସନ ପାଇଁ ବ୍ୟବହାର କରାଯିବ। ଏ ପାଇଲଟ ପରୀକ୍ଷଣରେ ନଅଟି ବ୍ୟାଙ୍କ ଅଂଶଗ୍ରହଣ କରିବେ। ମାସକ ମଧ୍ୟରେ ଖୁଚୁରା ମାର୍କେଟରେ ଆସିବ ଇ ରୁପି। ଏହି ଇ ରୁପି ଦ୍ୱାରା ଅନ୍ତଃ ବ୍ୟାଙ୍କ ବଜାର ଆହୁରି ଦକ୍ଷ ହେବ। କେନ୍ଦ୍ରୀୟ ବ୍ୟାଙ୍କର ଇ ରୁପି ସେଟଲମେଣ୍ଟ ଦ୍ୱାରା ଟ୍ରାଞ୍ଜାକ୍ସନ ଖର୍ଚ୍ଚ କମିବ। ଏହା ଡିଜିଟାଲ ଫର୍ମରେ ଷ୍ଟୋର ହେବ। ଏହାକୁ ପେପର କରେନ୍ସିରେ ବଦଳାଯାଇପାରିବ। ସରଳ ଭାଷାରେ କହିଲେ, ଏହା ହେଉଛି ଆମେ ବ୍ୟବହାର କରୁଥିବା କରେନ୍ସିର ଡିଜିଟାଲ ରୂପ। ଗତ ବଜେଟ୍ ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ପାଇଲଟ ପ୍ରକଳ୍ପ ସମ୍ପର୍କରେ ଘୋଷଣା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥାଇପାରେ, ଆକ୍ଚୁଆଲି ଏ ଡିଜିଟାଲ ରୁପି କ'ଣ? ଏଥିରୁ ଲୋକଙ୍କୁ ବା ଆପଣଙ୍କୁ ବା ଆମମାନଙ୍କୁ କେଉଁ ପ୍ରକାର ସୁବିଧା ବା ଫାଇଦା ମିଳିବ? ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଖୁଚୁରା ଗ୍ରାହକଙ୍କ ପାଇଁ କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ ମୁଦ୍ରା ବା ଡିଜିଟାଲ ରୁପି ପାଇଲଟ ପରୀକ୍ଷା ଆରମ୍ଭ କରିପାରେ। ତେବେ ଆରବିଆଇ ଏକ ବିବୃତ୍ତିରେ ଏହି ସୂଚନା ଦେଇଛନ୍ତି କି ଆସନ୍ତୁ ଜାଣିବା ଡିଜିଟାଲ ଟଙ୍କା କ'ଣ ଏବଂ ଗ୍ରାହକଙ୍କ ପାଇଁ ଏହା କେତେ ଲାଭ ହେବ, ଏହାର ସୁବିଧା କ'ଣ। ଏକ କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ ମୁଦ୍ରା ହେଉଛି ଦେଶର ମୁଖ୍ୟ ମୁଦ୍ରାର ଏକ ଡିଜିଟାଲ ରୂପ। ଏହା କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ଜାରି ଏବଂ ନିୟନ୍ତ୍ରିତ। ସିବିଡିସି ଗୁଡ଼ିକ ଆର୍ଥିକ ଅନ୍ତର୍ଭୁକ୍ତ ସହିତ ଦେୟ ଦକ୍ଷତା ବୃଦ୍ଧି କରନ୍ତି, ଅପରାଧିକ କାର୍ଯ୍ୟକଳାପକୁ ପ୍ରତିରୋଧ କରେ, ଅନ୍ତର୍ଜାତୀୟ ଦେୟ ବିକଳ୍ପରେ ଉନ୍ନତି ଆଣେ। ବିଶ୍ୱ ବ୍ୟାଙ୍କ ଆକଳନ କରିଛି ଯେ ବର୍ତ୍ତମାନ ଅନ୍ୟ ଦେଶକୁ ଏ ଉପାୟରେ ଟଙ୍କା ପଠାଇବା ପାଇଁ 7ରୁ ଅଧିକ ଫି ଦେବାକୁ ପଡ଼ିବ। ଯେତେବେଳେ ଡିଜିଟାଲ ମୁଦ୍ରା ପ୍ରଚଳନ ସହିତ ଏହି ଆଇଟମ୍ 2କୁ ଖସିଯିବ। ଇଣ୍ଟରନେଟ୍ ବିନା କାରବାର। ମୁଦ୍ରା ବିଶେଷଜ୍ଞଙ୍କ ଅନୁଯାୟୀ ଇ ଟଙ୍କା ଟୋକେନ୍ ଆଧାରିତ ହେବ। ଏହା ଅର୍ଥ ହେଉଛି ଆପଣ ସେ ବ୍ୟକ୍ତିଙ୍କୁ ସର୍ବସାଧାରଣରେ କି ମାଧ୍ୟମରେ ଟଙ୍କା ପଠାଇ ପାରିବେ, ଯାହାକୁ ଆପଣ ଟଙ୍କା ପଠାଇବାକୁ ଚାହୁଁଛନ୍ତି। ଏହା ଏକ ଇମେଲ୍ ଆଇଡି ପରି ହୋଇପାରେ। ଟଙ୍କା ଉଠାଇବା ପାଇଁ ଆପଣଙ୍କୁ ଏକ ପାସୱାର୍ଡ ପ୍ରବେଶ କରିବାକୁ ପଡ଼ିବ। ଇଣ୍ଟରନେଟ୍ ବିନା ଇ ଟଙ୍କା କାମ କରିବ। ତଥାପି ଏ ବିଷୟରେ ବିସ୍ତୃତ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ଏ ଦେଶଗୁଡ଼ିକ କ୍ରିପ୍ଟୋ କରେନ୍ସି କାର୍ଯ୍ୟ ଜାରି ରହିଛି। କେନ୍ଦ୍ରୀୟ ବ୍ୟାଙ୍କ ତରଫରୁ ଡିଜିଟାଲ ମୁଦ୍ରା ଜାରି କରିବାରେ ଭାରତ ପ୍ରଥମ ଦେଶ ହେବ। ଏହା ପୂର୍ବରୁ ଦୁବାଇ, ରୁଷ, ସ୍ୱିଡେନ, ଜାପାନ, ଇଷ୍ଟୋନିଆ ଏବଂ ଭେନେଜୁଏଲା ଭଳି ଦେଶ ନିଜର କ୍ରିପ୍ଟୋ କରେନ୍ସି ଲଞ୍ଚ କରିଛନ୍ତି। ଦର୍ଶକ ବନ୍ଧୁ, ଏଭଳି ଖବର ଦେଖିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।